ଉଦ୍ଦେଶ୍ୟ ହେଉଛି ଜନମତ ସୃଷ୍ଟି ହେଉଛି। ଯେଉଁଭଳି ଭାବରେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଯେଉଁ ନୀତି ଆଣିଲେ, ଆମେ ଯେଉଁମାନଙ୍କୁ ବିଧାନସଭାକୁ ପଠେଇଲୁ ସେ ଆମ କଥା ବିଚାର କରିବେ କ'ଣ? ଆଇନ ତିଆରି କଲେ ଓଡ଼ିଶା ବିଧାନସଭାରେ, ମୋର ପାଟି କହିବାର ଅଧିକାର ନାହିଁ, ଶ୍ରମିକ ପାଇଁ ସ୍ୱର ଉତ୍ତୋଳନ କରିବା ଅଧିକାର ନାହିଁ, କର୍ମଚାରୀର ସ୍ୱର ଉତ୍ତୋଳନ କରିବା ଅଧିକାର ନାହିଁ। ଦବାଇ ଦେବା ପାଇଁ ଯେଉଁ ଯୋଜନା ରାଜ୍ୟ ସରକାର କରିଛନ୍ତି, କେନ୍ଦ୍ର ସରକାର 120ଟା ଜିନିଷରୁ ନିତ୍ୟାବଶ୍ୟକ ଜିନିଷ ଯେଉଁ ଖାଉଟି ଖାଉଥିଲେ ତାକୁ ମୁକ୍ତ କରିଦେଇଛନ୍ତି ଏବଂ ଶ୍ରମ ଆଇନ ସଂଶୋଧନ କରୁଛନ୍ତି। ୟାକୁ ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ସିପିଆଇ ପାର୍ଟି, ବିକେଏମ୍, AITUC ରାଜରାସ୍ତା ଓହ୍ଲାଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ନୀତି ନେଉଛ ତୁରନ୍ତ ପ୍ରତ୍ୟାହାର କର। ଲୋକ ତମକୁ ଛାଡ଼ିବେ ନାହିଁ, ତମକୁ ଛାଡ଼ିବେ ନାହିଁ ଲୋକ, ସେଥିପାଇଁ ପ୍ରତିବାଦ କରୁଛନ୍ତି, ରାଜରାସ୍ତା ଓହ୍ଲାଇଛି। କାଲି ଭାରତବର୍ଷ ଦେଖିବ ଆର କେମିତି ସଫଳ ହେଉଛି। ଯେଉଁ ଦରଦାମ ହୁ ହୋଇ ବଢ଼ୁଛି, 2 କୋଟି ଚାକିରି କୁଆଡ଼େ ଗଲା? ଆପଣ କହିଥିଲେ 2 କୋଟି ମୁଁ ନିଯୁକ୍ତି ଦେବି, ଜଣକୁ ତ ନିଯୁକ୍ତି ଦେଲେନି। ତା ବିରୁଦ୍ଧରେ ଛାତ୍ର, ଯୁବକ, କିଷାନ ସମସ୍ତେ ରାସ୍ତା ଓହ୍ଲାଉଛନ୍ତି। କାହିଁକି? ଶ୍ରମିକମାନେ ଲଢ଼େଇ କରି ଗୋଟେ 8 ଘଣ୍ଟା ପାଇଦେଲେ, ତାକୁ 12 ଘଣ୍ଟା କରିବ। 120ଟା ଜିନିଷ ଖାଉଟି, ଆଳୁ ପିଆଜ ଦର ବୁଝୁଛନ୍ତି, ଦେଖନ୍ତୁ ହୁ ହୋଇ ବଢ଼ୁଛି। ଡେଲି ପେଟ୍ରୋଲ ଡିଜେଲ ଦର ବଢ଼େଇଛି। ତା ପାଇଁ ସ୍ୱର ଉତ୍ତୋଳନ କରିବେନି, ଦେଶ କୋଉ ବାଟେ ଯିବ? ସବୁ ଘରୋଇ କଣ ହବ? ରାଜ୍ୟ ଆଇନ ତ ତିଆରି କରିଦେଲେ, ଆଉ ମହିଳା ରାତିରେ କରିବେ କିଏ? ଜଗିବ ତାକୁ କିଏ? ଆମର କ'ଣ ସେମିତି ତାକତ ଅଛି? ଚେନ୍ ଭିଡ଼ିକି ନେଇ ପଳଉଛନ୍ତି, ଆମେ ରୋକିପାରୁନେ। ବିଧାନସଭାରେ କଳା ଆଇନ ଆଇଲେ, ଆରେ ଯୋଉ ବର୍ତ୍ତମାନ ଦେଶରେ ଗୁଣ୍ଡାରାଜ ସୃଷ୍ଟି ହେଉଛି, ଚେନ୍ ଛିଡ଼ଉଛନ୍ତି, ପକଟ ମାରୁ ହେଉଛି, ତାକୁ ରୋକ। ତମେ ବିଧାନସଭାରେ ଆଇନ ଆଣୁଛ କ'ଣ ନା ତମେ କହିପାରିବ ନାହିଁ, କର୍ମଚାରୀ ବିରୁଦ୍ଧରେ କହି ସ୍ୱର ଉତ୍ତୋଳନ କରିପାରିବନି ସରକାର ବିରୁଦ୍ଧରେ, ମୋ ଦରମା ମିଳିବନି, ମୁଁ ପ୍ରତିବାଦ କରିବି ନାହିଁ, ମୁଁ ବଞ୍ଚିବା ପାଇଁ ସଂଗ୍ରାମ କରିବି ନାହିଁ। ସେଠି ଯାହା ହେଉଛି ହଉ, ଆମେ ରାଜରାସ୍ତା ଓହ୍ଲାଇବୁ, ବିକ୍ଷୋଭ କରିବୁ, ଏଇଭଳି ସରକାରକୁ ଉପାଡ଼ିକି ଫୋପାଡ଼ିବୁ।